ଗତ ଏପ୍ରିଲ 14 ତାରିଖରେ 49 ନମ୍ବର ଜାତୀୟ ରାଜପଥ ମୁର୍ଗାପାଟ ପେଟ୍ରୋଲ ପମ୍ପ ନିକଟରୁ ଜନୈକ ବ୍ୟବସାୟୀଙ୍କଠାରୁ ବନ୍ଧୁକ ମୁନରେ 30,000 ଟଙ୍କା ଲୁଟ୍ ଘଟଣାର ଛଅ ଅଭିଯୁକ୍ତକୁ ବିଭିନ୍ନ ସମୟରେ ଗିରଫ କରି କୋର୍ଟ ଚାଲାଣ କରିଛି କରଞ୍ଜିଆ ପୋଲିସ। ଗିରଫ ଅଭିଯୁକ୍ତମାନେ ଆନ୍ତଃରାଜ୍ୟ ଡକାୟତି ଗ୍ୟାଙ୍ଗରେ ସାମିଲ ହୋଇ ବିଭିନ୍ନ ଜାଗାରେ ଲୁଟ୍ ମଧ୍ୟ କରିଥିବା ପୋଲିସ ସୂଚନା ଦେଇଛି।
ସାର୍, କ'ଣ କହିବେ? ଦେଖିବା ପାଇଁ ମିଳୁଛି ମୟୂରଭଞ୍ଜ ଜିଲ୍ଲାରେ ବର୍ତ୍ତମାନ ଯେଉଁ ଡକାୟତି ଗ୍ୟାଙ୍ଗ ରହୁଛି, ବିଭିନ୍ନ ସମୟରେ ଛିନତାଇ କରିବା ସହିତ ଘରେ ପଶିକି ଡକାୟତି କରୁଛନ୍ତି। ତ କରଞ୍ଜିଆ ପୋଲିସ ମଧ୍ୟ ଗୋଟେ ସଫଳତା ପାଇଛି, 6 ଜଣ ଗ୍ୟାଙ୍ଗର ଲୋକଙ୍କୁ ଧରିଥିବାର ଯାହା ସୂଚନା ଅଛି। କ'ଣ ଥିଲା ଘଟଣା ସାର୍?
ଗତ ଏପ୍ରିଲ ମାସରେ ସିଙ୍ଗଡ଼ା ହାଟରୁ ଜଣେ ବ୍ୟବସାୟୀ ତାର ବ୍ୟବସାୟ କାମ ସାରି ଟେମ୍ପୁରେ ଘରକୁ ଫେରୁଥିବା ସମୟରେ, ଟୁୱାର୍ଡ଼ସ୍ ଚଢ଼େଇପୁର ଫେରୁଥିବା ସମୟରେ ସେ ରିଲାଏନ୍ସ ପେଟ୍ରୋଲ ପମ୍ପ ପାଖାପାଖି ସେଠି 6 ଜଣ ତାକୁ ଅଟକେଇକି ବନ୍ଧୁକ ଦେଖେଇକି ତାଙ୍କ ପାଖରୁ ଛିନତାଇ କରିଥିଲେ ଏବଂ ସେ ସମ୍ବନ୍ଧରେ ଗୋଟେ କରଞ୍ଜିଆ ଥାନାରେ ଡକାୟତି କେସ୍ ହେଇଥିଲା। ଏବଂ ସେଇ କେସ୍କୁ ଆମେ ତଦନ୍ତ ସମୟରେ ଜାଣିବାକୁ ପାଇଲୁ ଯେ ସେ ଲୋକାଲିଟିର ଯେଉଁ 6 ଜଣ ପିଲା ସେଥିରେ ଇନଭଲ୍ଭ ଅଛି। ସବସିକ୍ୱେଣ୍ଟଲି ଆମେ ଏଇ 10/6/2022 ତାର ପୂର୍ବଦିନ ଜାଣିବାକୁ ପାଇଲୁ ଯେ ଗୋଟେ ସେଇ ପାଖ ଜଙ୍ଗଲରେ ସେମାନେ ବସିକି ପୁଣି ଫର୍ଦର ଡକାୟତି ପାଇଁ ପ୍ରିପେୟାର ହେଉଥିଲେ ଏବଂ ସେଇ ସମୟରେ ପୁଲିସର ଚଢ଼ାଉ ହେଲା ଏବଂ ସେତେବେଳେ 2 ଜଣ ଆରେଷ୍ଟ ହେଇଥିଲେ ଏବଂ 3 ଜଣ ସେଠୁ ଫେରାର ହେଇଯାଇଥିଲେ। ସୋ ତାକୁ ପରେ ପରେ ଆମେ ତାକୁ ବି ଆପ୍ରିହେଣ୍ଡ କଲୁ ଏବଂ ସେ ସମ୍ବନ୍ଧରେ ଗୋଟେ ଡକାୟତି ଆଣ୍ଡ ପ୍ରିପାରେସନରେ ଗୋଟେ କେସ୍ ହେଇଥିଲା 399, 402 ସେକ୍ସନରେ ଏବଂ ତାକୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ ହେଇଛି।
ସେହିପରି ଜଣେ ଅଭିଯୁକ୍ତ ଯଶୀପୁର ବିଧାୟକ ଗଣେଶ ରାମ ସିଂ ଖୁଣ୍ଟିଆଙ୍କ ଡ୍ରାଇଭର ଭାବେ କାର୍ଯ୍ୟ ସମ୍ପାଦନ କରୁଥିବା ବେଳେ ଗତ ଏପ୍ରିଲ 14 ତାରିଖରେ ଲୁଟ୍ କରିଥିଲେ। ସେହିପରି ଗତ 10 ତାରିଖ ଦିନ 6 ଜଣ ଡକାୟତ ସିଙ୍ଗଡ଼ା ଜଙ୍ଗଲ ନିକଟରେ ଲୁଟ୍ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ପୋଲିସ ଚଢ଼ାଉ କରି ସେଠାରୁ ମାତ୍ର 3 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା। ଅନ୍ୟ 3 ଜଣ ସେଠାରୁ ଖସି ପଳାଇଥିବା ବେଳେ କରଞ୍ଜିଆ ପୋଲିସ ବିଭିନ୍ନ ଜାଗାରେ ଚଢ଼ାଉ କରି ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଥିଲା। ତେବେ ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଉଗ୍ରସେନ ବାନସିଂ ଟିକାୟତ ଗିରିଙ୍କ ଆନ୍ତଃରାଜ୍ୟ ଡକାୟତି ଗ୍ୟାଙ୍ଗମାନଙ୍କ ସହିତ ସମ୍ପୃକ୍ତ ଥିବା ବେଳେ ଜଣେ ବିଧାୟକଙ୍କ ଡ୍ରାଇଭର ଥିବା ଜଣାପଡ଼ିଛି। ତେବେ ଏ ସମ୍ପର୍କରେ ଯଶୀପୁର ବିଧାୟକ ଫୋନରେ ସୂଚନା ଦେଇଛନ୍ତି କି ସେ ଉଗ୍ରସେନ ବାନସିଂଙ୍କୁ ଗାଡ଼ି ଚଳାଇବା ପାଇଁ ମଝିରେ ମଝିରେ ଟେମ୍ପୋରାରୀ ଭାବେ ଡାକିଥାନ୍ତି। ହେଲେ ସେପରି ଡକାୟତି ଗ୍ୟାଙ୍ଗର ଜଣେ ସଦସ୍ୟ ବୋଲି ଜାଣିନଥିଲେ। ଯେଉଁଦିନ ଜାଣିଲେ, ସେଇଦିନ ପାଖରୁ ସେ ଆଉ ଗାଡ଼ି ଦେଇନାହାନ୍ତି କିମ୍ବା ତାଙ୍କୁ ବସାକୁ ମଧ୍ୟ ନ ଆସିବା ପାଇଁ କହିଥିବା ସେ ଫୋନ ମାଧ୍ୟମରେ ସୂଚନା ପ୍ରଦାନ କରିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠେ, ଜଣେ ସ୍ଥାନୀୟ ବିଧାୟକ କିପରି ଜାଣିପାରିଲେ ନାହିଁ ଜଣେ ଆନ୍ତଃରାଜ୍ୟ ଡକାୟତି ଗ୍ୟାଙ୍ଗର ସଦସ୍ୟଙ୍କୁ, ନା ଜାଣି ଏସବୁ କାମରେ ସହଯୋଗ କରିଥିଲେ? ବିଧାୟକ ପାଖରେ ଯଦି ସୂଚନା ଥିଲା, କାହିଁକି ପୋଲିସକୁ ଏ ସମ୍ବନ୍ଧରେ ସୂଚନା ପ୍ରଦାନ କରିନଥିଲେ? ନିଜ ଛତ୍ରଛାୟା ତଳେ ଏପରି ଅସାମାଜିକ ବ୍ୟକ୍ତିଙ୍କୁ ରଖି ଲୋକଙ୍କୁ ଭୟଭୀତ କରୁଥିଲେ କି ବିଧାୟକ? ତାହା ତଦନ୍ତ ସାପେକ୍ଷ।
ତମ ନାମ? ତମ ନାଁ କ'ଣ?
କେବେଠୁ ଗାଡ଼ି ଚଲାଉଥିଲା ବୋଲି ପଚାରିଲେ।
ଆଉ ତୁମେ ଯଶୀପୁର ଏମଏଲଏଙ୍କର ଗାଡ଼ି କେବେଠୁ ଚଲାଉଥିଲ?
2 ମାସ।
ଆଚ୍ଛା, ଆଉ ତୁମେ ଏଇ ଚୋରି କରିବା ପାଇଁ କାହିଁକି ମନ ବଳେଇଲ? ଏମଏଲଏଙ୍କର ଗାଡ଼ି ଯଦି ଚଲାଉଥିଲ, ଭଲ ପଇସା ପାଉଥିବ, ପୁଣି ଚୋରି କାହିଁକି କଲ? କ'ଣ କହିବ?
କିଛି।
କି ପାଇଁ ଚୋରି କଲ? କୋଉଠି କୋଉଠି ଚୋରି କରିଛ? କେତେ ଜାଗା? ତ ନାମ?
ଉଗ୍ରସେନ ମାନସିଂ।
ତୁମେ ଏମଏଲଏଙ୍କର ଗାଡ଼ି କେତେ ଦିନ ହେଲା ଚଲାଉଥିଲ?
2-3 ମାସ ଚଲାଉଛି।
ତୁମେ ବର୍ତ୍ତମାନ ଆରେଷ୍ଟ ହେଇଛ, ତୁମକୁ କୋର୍ଟ ଫରୱାର୍ଡ଼ କରାଯିବ। ତ ତୁମେ ଚୋରି କରିଛ ବୋଲିକି ଯାହା ଅଭିଯୋଗ ଆସିଛି, କ'ଣ ଚୋରି କରୁଥିଲ?
କିଛି ନାହିଁ ସାର୍, ସାଙ୍ଗମାନେ ଏମିତି ଡାକିଥିଲେ ଆଉ ମୁଁ ଜାଣିନି ସେ କ'ଣ କରିଛନ୍ତି। ମୋତେ ଡାକିକି ଏମିତି ଫସେଇ ଦେଇଛନ୍ତି ଆଉ ମୁଁ ସେ ବିଷୟରେ ଜାଣିନି କିଛି।
Bureau report, Jagruti live media.